ଶୀଘ୍ର ଦଶପଲ୍ଲାରୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଏଥିପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନୟାଗଡ଼ ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ଟ୍ରେନ୍ର ଟ୍ରାଏଲ୍ ରନ୍ର ଶୁଭାରମ୍ଭ ହୋଇଛି। ଏଥିପାଇଁ ରେଳ ବିଭାଗ ପକ୍ଷରୁ ନୂଆଗାଁ ଏବଂ ଦଶପଲ୍ଲା ଷ୍ଟେସନଠାରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଇଷ୍ଟକୋଷ୍ଟ ରେଲୱେ ଏବଂ ରେଲୱେ ସେଫ୍ଟି କମିଶନର ଏମ୍ ଚୌଧୁରୀ ପହଞ୍ଚି ଦଶପଲ୍ଲାକୁ ସଂଯୋଗ କରୁଥିବା ନୂତନ ଟ୍ରେନ୍ ଲାଇନ୍ର ସୁରକ୍ଷା ଯାଞ୍ଚ କରିଛନ୍ତି। ଗଡ଼ିଲା ନୂଆଗାଁରୁ ଦଶପଲ୍ଲାକୁ ଟ୍ରେନ୍। ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ିଛି ଦଶପଲ୍ଲାକୁ। ରେଳ ବିଭାଗର ଉଚ୍ଚ ଅଧିକାରୀମାନେ ସ୍ପେଶାଲ ଟ୍ରେନ୍ରେ ନୂଆଗାଁ ଷ୍ଟେସନରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଟ୍ରାଏଲ୍ ରନ୍। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନ ଅଭିମୁଖେ ଯାତ୍ରା କରିଛି ଟ୍ରେନ୍। ଇଷ୍ଟକୋଷ୍ଟ ରେଲୱେର ଉଚ୍ଚ ଅଧିକାରୀ railway safety commissioner M Choudhury, CAO ଏବଂ ଖୋର୍ଦ୍ଧା ରୋଡ ଡିଆର୍ଏମ୍ଙ୍କ ସହ ରେଳ ବିଭାଗ ଉଚ୍ଚ ଅଧିକାରୀମାନେ ମଟର ଚାଳିତ ଟ୍ରଲି ଗାଡ଼ିରେ ବସି ନୂଆଗାଁରୁ ଦଶପଲ୍ଲା ପର୍ଯ୍ୟନ୍ତ ନୂତନ ଟ୍ରେନ୍ ଲାଇନ୍ର ସୁରକ୍ଷା ଯାଞ୍ଚ କରିଛନ୍ତି। ଖୋର୍ଦ୍ଧା ରୋଡରୁ ନୟାଗଡ଼ ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ 90 କିଲୋମିଟର ରେଲୱେ ଲାଇନ୍ରେ ନିୟମିତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରୁଥିବା ବେଳେ ଖୁବ୍ଶୀଘ୍ର ଦଶପଲ୍ଲା ଯୋଡ଼ି ହେବ ରେଳ ସେବାରେ। ନୂଆଗାଁରୁ ଦଶପଲ୍ଲାକୁ ସଂଯୋଗ କରୁଥିବା 15 କିଲୋମିଟର ଟ୍ରେନ୍ ଲାଇନ୍ରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଆଜିଠାରୁ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଇଞ୍ଜିନ୍ ସହ ବଗି ପଡ଼ିଛି। ଦଶପଲ୍ଲାବାସୀଙ୍କ ଦୀର୍ଘଦିନ ସ୍ୱପ୍ନ ପୂରଣ ହୋଇଥିବାରୁ ଟ୍ରେନ୍ ଦେଖିବା ପାଇଁ ଦଶପଲ୍ଲା ଷ୍ଟେସନରେ ସ୍ଥାନୀୟ ବାସିନ୍ଦାଙ୍କ ଉତ୍ସାହ ଦେଖିବାକୁ ମିଳିଛି।
ଯାହା ହଉ, ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଲା। ଲୋକ ବହୁତ ପ୍ରତୀକ୍ଷା କରିଥିଲେ ଯେ କେବେ ରେଳ ଆସିବ, ଗମନାଗମନ ସୁବିଧା ହେବ ବା ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ସୁବିଧା ହେବ। ଆମର ଏଇଠି ଆଖପାଖ ଅଞ୍ଚଳରେ 8-10ଟା ପଞ୍ଚାୟତ ନିୟରରେ ଅଛି ବର୍ତ୍ତମାନ ଦଶପଲ୍ଲାକୁ ଲାଗିକି, ସେମାନଙ୍କୁ ମଧ୍ୟ ସୁବିଧା ହେଲା, ସେମାନେ ଟ୍ରେନରେ ଯାତାୟାତ କରିପାରିବେ। ତା ସହିତ ଯେତେବେଳେ ପୁରୀରୁ ନୟାଗଡ଼ ଗୋଟେ ଅଲଗା ହେଇଗଲା, ସେତେବେଳେ ବର୍ତ୍ତମାନ ଏବେ ରେଳଟା ଆମକୁ ଯୋଗ କଲା ମାନେ ପୁରୀ ସହିତ, ଆଉ ଲୋକ ସୁବିଧାରେ ଯାଇକି ଶ୍ରୀକ୍ଷେତ୍ରରେ ଦର୍ଶନ ଜଗନ୍ନାଥଙ୍କୁ କରିକି ଆସିପାରିବେ। ତା ସହିତ ବିଜନେସ୍ ଏବଂ କୃଷି ଏବଂ ସବୁ ଦୃଷ୍ଟିରୁ, ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଭଲ ହେଲା। ଏଇଠୁ ଆମର 20 କିଲୋମିଟର ଯାଇକି ଲୋକ ଭାରି ହଇରାଣ ହେଇକି ଗାଡ଼ି ରଖିବା, ଗାଡ଼ି ରଖୁନଥିଲା ସେଠି, ଚାଲିକି ମଧ୍ୟ ଗୋଟେ ଲୋକ ପାଖାପାଖିରୁ ଯାଉଥିଲେ, ଯାଇକି ଟ୍ରେନ୍ ଧରି ରାତି 10ଟାରେ ପହଞ୍ଚି ଓହ୍ଲେଇ ଯିବା ଭାରି କଷ୍ଟକର ଥିଲା। କିନ୍ତୁ ଯେତେବେଳେ ଟ୍ରେନ୍ ଆଜି ପ୍ରଥମ କରି ଆସିଲା, ସମସ୍ତେ ଦେଖିବା ପାଇଁ ଖୁସି ଅନୁଭବ କରୁଛନ୍ତି।
ଖୁସି ଲାଗୁଛି ଆମକୁ। ଆଉ ବାପା ମା ଅମଳରୁ ଆମେ ଶୁଣୁଛୁ ଯେ ଟ୍ରେନ୍ ଆସିବ ଆସିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନଥିଲା। କିନ୍ତୁ ଆଜି ଏଠି ଟ୍ରେନ୍ ପାଖରେ ବି ଠିଆ ହେଇଛି, ବହୁତ ଦର୍ଶକ ବି ଦେଖିବାକୁ ଆସିଛନ୍ତି। ଆଉ ଏଇଠୁ ବି ଆମର ସୁବିଧା ହେଇଗଲା, ମାନେ ଖୁବ୍ କମ୍ ପଇସାରେ ଆମେ ଯାଇକି 70 ଟଙ୍କାରେ ଯାଇକି ପୁରୀରେ ପହଞ୍ଚିବୁ। କିନ୍ତୁ ବସ୍ରେ ଯେଉଁ ଦୌରାତ୍ମ୍ୟ ଥିଲା ସେଇଟାରେ କମିଗଲା। ଯାହା ହଉ, ଗାଡ଼ି ଚାଲିଲି, ଶୀଘ୍ର ଚାଲିଲେ ଆମେ ବହୁତ ଉପକୃତ ହେବୁ। କଣିଆଠୁ ଆମ ଦଶପଲ୍ଲା ପର୍ଯ୍ୟନ୍ତ ସେ ବି ଉପକୃତ ହେବେ, ସମସ୍ତେ ଉପକୃତ ହେବେ ଏଥିରେ କିଛି।
ଦିନ ସ୍ୱପ୍ନ ଆଜି ସାକାର ହେଇଛି, ଆମେ ଭାରି ଖୁସି। ମୁଁ ଦୋକାନ କରିଛି ବଜାରରେ, ଖାଲି ଟ୍ରେନ୍ ଦେଖିବି ବୋଲି ଆସିଛି। ଆଉ କେତେ ଲୋକ ଜମା ହେଇଛି ତାକୁ ଦେଖି ଲେଖୁଛି, ଦେଖୁଛି, ସବୁଆଡ଼େ ଲେଖା ଲେଖି ହେଇଯାଇଛି। ଟ୍ରେନ୍ଟା ଆସି ପହଞ୍ଚିଲା, ଆମେ ବହୁତ ଖୁସି। ଆମେ ଯାଉଥିଲୁ, ମୁଁ ଗଲିଣି ପୁରୀ କୋରଡ଼ାରୁ ଚାରି ପାଞ୍ଚ ଥର, କିନ୍ତୁ ମୋତେ ଆସିବାକୁ ଭାରି ଅସୁବିଧା ହୁଏ। କାହିଁକି ନୟାଗଡ଼ ଓହ୍ଲେଇଲେ ଅଟୋବାଲା ମନ ଇଚ୍ଛା ରେଟ୍ ନିଅନ୍ତି, ନୟାଗଡ଼ ଷ୍ଟାଣ୍ଡକୁ ଆସିପାରୁନଥିଲୁ। କୋରଡ଼ାରୁ ଓହ୍ଲେଇଲେ ବସ୍ବାଲା ଆଣନ୍ତିନି। ତେଣୁ ଆଜି ଆମେ ବହୁତ ଖୁସି। ଦଶପଲ୍ଲା ପାଇଁ ଗୋଟେ ନୂଆ ଜିନିଷ ହେଲା ଆଜି, ଲୋକ ବହୁତ ଦେଖିବାକୁ। ଇଞ୍ଜିନ୍ ଆସିଥିଲା, ଇଞ୍ଜିନ୍ ଟ୍ରାଏଲ୍ ହେଇଯାଇଥିଲା। ଆଜି ଆମେ ଶୁଣିଥିଲୁ ଯେ ଆଜି ଟ୍ରେନ୍ ଯେମିତି ହେଲେ ତାଙ୍କର ଅଫିସରମାନେ ସବୁ ଆସୁଛନ୍ତି ଚେକିଂରେ।
ପୂର୍ବରୁ ନୂଆଗାଁରୁ ଦଶପଲ୍ଲାକୁ ଟ୍ରେନ୍ ଇଞ୍ଜିନ୍ ଗଡ଼ିଥିବା ବେଳେ ଆଜି ପରୀକ୍ଷାମୂଳକ ଭାବେ ଟ୍ରେନ୍ ଇଞ୍ଜିନ୍ ସହ 12ଟି ବଗି ଦଶପଲ୍ଲା ଷ୍ଟେସନକୁ ଗଡ଼ିଛି। ରେଳ ସୁରକ୍ଷା କମିଶନର ଏବଂ ଅନ୍ୟ ଅଧିକାରୀମାନେ ନୂଆଗାଁ ଷ୍ଟେସନରେ ପହଞ୍ଚି ପ୍ରଥମେ ଟ୍ରେନ୍ ଲାଇନ୍ର ସ୍ଥିତି ଅନୁଧ୍ୟାନ କରିବା ପରେ ଦଶପଲ୍ଲାକୁ ଟ୍ରେନ୍ ଗଡ଼ିଛି। ଏହା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଏଥିପାଇଁ ଇଷ୍ଟ କୋଷ୍ଟ ରେଲୱେର ରେଳ ସେଫ୍ଟି କମିଶନର ଏମ୍ ଚୌଧୁରୀଙ୍କ ଉପସ୍ଥିତିରେ ନୂଆଗାଁ ଷ୍ଟେସନଠାରୁ ଦଶପଲ୍ଲା ଷ୍ଟେସନ ପର୍ଯ୍ୟନ୍ତ 15 କିଲୋମିଟର ନୂତନ ଟ୍ରେନ୍ ଲାଇନ୍ ଟ୍ରାକରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଇଞ୍ଜିନ୍ ସହ ବଗି ପଡ଼ିଛି। ଏହାର ସ୍ପିଡ୍ ଟେଷ୍ଟ କରାଯାଇଛି। ନୂଆଗାଁ ଷ୍ଟେସନରୁ ଦଶପଲ୍ଲାକୁ ଟ୍ରେନ୍ ଗଡ଼ିବାର ଟ୍ରାଏଲ୍ ସଫଳ ହୋଇଥିବାରୁ ଖୁବ୍ ଶୀଘ୍ର ଦଶପଲ୍ଲାରୁ ଟ୍ରେନ୍ ଗଡ଼ିବ ବୋଲି ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି। ନୂଆଗାଁ ଷ୍ଟେସନରୁ ପୁରୀ ଏବଂ ଭଦ୍ରକରୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଥିବା ବେଳେ ନୟାଗଡ଼ରୁ ଭୁବନେଶ୍ୱରକୁ ମେମୁ ପ୍ୟାସେଞ୍ଜର ସେବା ଏକ୍ସପ୍ରେସ୍ ଟ୍ରେନ୍ ନିୟମିତ ଚଳାଚଳ କରୁଛି। ନୂଆଗାଁରୁ ଦଶପଲ୍ଲାକୁ ସଂଯୋଗ କରୁଥିବା 15 କିଲୋମିଟର ରେଳପଥରେ ବଗି ସହ ଟ୍ରେନ୍ ଇଞ୍ଜିନ୍ ଗଡ଼ିବା ସଫଳ ହୋଇଛି। ଯାଞ୍ଚ ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର ଦଶପଲ୍ଲା ଷ୍ଟେସନକୁ ଉଦ୍ଘାଟନ କରାଯାଇ ନିୟମିତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ବୋଲି East Coast Railway Khordha Road DRM କହିଛନ୍ତି। ପ୍ରଥମ ଥର ପାଇଁ ଦଶପଲ୍ଲା ଷ୍ଟେସନକୁ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦଶପଲ୍ଲା ଷ୍ଟେସନରେ ଟ୍ରେନ୍ ଏବଂ ଇଷ୍ଟକୋଷ୍ଟ ରେଲୱେର ରେଳ ସେଫ୍ଟି କମିଶନର ଏମ୍ ଚୌଧୁରୀଙ୍କୁ ସ୍ୱାଗତ କରାଯାଇଛି। ଦଶପଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଥିବାରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଇଷ୍ଟକୋଷ୍ଟ ରେଲୱେ ତରଫରୁ ଆମର ଯେଉଁ ନୂଆଗାଁ ଆଉ ଆମର ଦଶପଲ୍ଲା ଯେଉଁ ନ୍ୟୁ ସେକ୍ସନର ଟୋଟାଲ ମାନେ ସିକ୍ୟୁରିଟି, ମନେକର ଆମର ସେଫ୍ଟି ରିଲେଟେଡ଼ ଇସ୍ୟୁ ପାଇଁ ଆମର ମାନେ କି ଆମର କମିଶନର ଅଫ୍ ରେଲୱେ ସେଫ୍ଟି ଆଜି ତଦାରଖ କରୁଛନ୍ତି। ତଦାରଖ କଲା ପରେ ସେ ଯାହା ରିପୋର୍ଟ ଦେବେ, ଯଦି ଆମର track is fit for traffic movement, ତାହେଲେ ସେ ତଦାରଖ ଦେଲା, ରିପୋର୍ଟ ଦେଲା ପରେ ଆମର କ'ଣ ଉଚ୍ଚସ୍ତରୀୟ ଆମର ଯେଉଁ ଅଛନ୍ତି ଇଷ୍ଟକୋଷ୍ଟ ରେଲୱେର ଆମର ଉଚ୍ଚସ୍ତରୀୟ ମାନେ ଇଏ ଆମର ଅଧିକାରୀମାନେ ଅଛନ୍ତି, ସେମାନେ ଡିସିସନ୍ ନେଇକି ବହୁତ ଶୀଘ୍ର ଆମର ଇଏ ନୂଆଗାଁରୁ ଦଶପଲ୍ଲା ଅଭିମୁଖେ ଆମର ଇଏ ଟ୍ରେନ୍, ଯେଉଁ ପାସେଞ୍ଜର ଟ୍ରେନ୍ ଆମର ଯେଉଁ ଚାଲୁଛି।
बेसिकली जो हमारा स्टैट्यूटरी कोई भी सेक्शन खुलता है जहाँ पर पैसेंजर ट्रेन चलना है, कमिश्नर फॉर रेलवे सेफ्टी आते हैं। आज साहब आए हुए हैं, उनका ये मैंडेटरी इंस्पेक्शन है। देखेंगे जो भी उनको लगेगा खामियां हैं वो सब पूरी होंगी, उसके बाद ही पैसेंजर ट्रेन यहाँ स्टार्ट होगी। आपके वो तो अभी इंस्पेक्शन चल रहा है, वो बताएंगे फाइनली कि क्या क्या कमियां हैं। वो हमारा जो कंस्ट्रक्शन विभाग वो पूरा करके उसके बाद में स्टार्ट होगा। जैसे आप देख रहे हैं अभी OHE का काम हुआ नहीं, तार भी लगी नहीं है।
ନୂଆଗାଁରୁ ଦଶପଲ୍ଲାକୁ ଟ୍ରେନ୍ ଚଳାଚଳ ପାଇଁ ଇଷ୍ଟକୋଷ୍ଟ ରେଲୱେ ସେଫ୍ଟି କମିଶନରଙ୍କ ଗ୍ରୀନ୍ ସିଗ୍ନାଲ ମିଳିଥିବାରୁ ଖୁବ୍ଶୀଘ୍ର ଦଶପଲ୍ଲାରୁ ପୁରୀକୁ ଗଡିବ ଯାତ୍ରୀବାହୀ ଟ୍ରେନ୍। ନୟାଗଡ଼ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।